ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା 12ଟା ବ୍ଲକର ସବୁ ଛୁଆ ସ୍କୁଲରେ 5 ତାରିଖ ଠାନୁ 16 ତାରିଖ ତକ୍ ସରକାର ଛୁଟି ଡିଙ୍ଗରା ଦେଇ ସାରିଛନ୍। ଛୁଆମାନଙ୍କର ମା ବା ଗୁଟେଦିନେ ଗୁଟେପୃଷ୍ଠା କାର୍ଯ୍ୟକ୍ରମ ଅନୁସାରେ ପାଠ ପଢ଼ାବେ ଆର୍ ଖାତାନୁ ଦସ୍ତଖତ ଦେବେ। ଉଦାହରଣ ଦେଖ୍ମା, ହାଣ୍ଡିଟାକର ଗୁଟେ ଭାତ ଚିପଲା ବାଗିର୍ ଭଟଲି ବିଇଓ ସରୋଜ ଭୋଇ ସରକାରର ଇ କାର୍ଯ୍ୟକ୍ରମକେ ମନ ତନ ଲଡ଼ି ଭିଡ଼ି କରି ଲାଗି ପଡ଼ିଛନ୍। ତାର୍ ଉଦାହରଣ ସାଙ୍ଗେ କେଶେଇପାଲିର ପଞ୍ଚାୟତର ନ୍ୟୁଜ୍ ଭିଲ୍ ଦେଖ୍ମା ଆସୁନ୍।
କେଶେଇପାଲି ପଞ୍ଚାୟତ ଅଫିସରେ ଡିଡିୟୁ ଜିକେୱାଇ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ଗ୍ରାମ ପଞ୍ଚାୟତ ଅଫିସଠାରେ ସରପଞ୍ଚ ସୁପାଲ ସାହୁଙ୍କ ସଭାପତିତ୍ୱରେ ପଞ୍ଚାୟତ ସ୍ତରୀୟ ଡିଡିୟୁ ଜିକେୱାଇ ଅନ୍ତର୍ଗତ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିପିଏଲ୍ଏଫ୍ ସଭ୍ୟାଙ୍କ ଉପସ୍ଥିତିରେ ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ବେକାର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ସରକାର ଜିପିଏଲ୍ଏଫ୍ ସଭ୍ୟାଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ଆଜି ତାହା ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠ ଉପସ୍ଥିତ ଥିବା ଯୁବକ ଯୁବତୀଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। ଏହି ଶିବିରରେ ଏମ୍ବିକେ କିଶୋରୀ ସାହୁ, ସିଏଲ୍ଏଫ୍ ହେମଲତା ଶାହ, ନନ୍ଦିନୀ ପ୍ରଧାନ, ମମତା ସୁନା, ସୁବଲୟା ସେଠଙ୍କ ସହ ଅଞ୍ଚଳର ଯୁବକ ଯୁବତୀ ଯୋଗଦାନ କରିଥିଲେ। ଭଟଲି ବ୍ଲକରେ ଗୋଟିଏ ଦିନ ଗୋଟିଏ ପୃଷ୍ଠା କାର୍ଯ୍ୟକ୍ରମ। ଦୀର୍ଘ 2 ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ାର କ୍ଷତିପୂରଣ ସକାଶେ ସରକାରଙ୍କ ବିଭିନ୍ନ ପଦକ୍ଷେପର ସୁପରିଚାଳନା କରି ବରଗଡ଼ ଜିଲ୍ଲାରେ ଗୋଟିଏ ଦିନ ଗୋଟିଏ ପୃଷ୍ଠା ନାମରେ ଏକ ଅଭିନବ ପ୍ରୟାସ ରୂପାୟନ ପାଇଁ ଭଟଲି ବ୍ଲକରେ ବିଇଓ ସରୋଜ କୁମାର ଭୁଏଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟମାନଙ୍କରେ ଅଭିଭାବକ ସମ୍ମିଳନୀ ଆୟୋଜନ କରି ଭଟଲି ବ୍ଲକର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଦିନ ଗୋଟିଏ ପୃଷ୍ଠା ଭାଷା ଓ ଇଂରାଜୀ ବିଷୟ ଲେଖିବା ପାଇଁ ସୂଚନା ଦିଆଯାଇଛି। ଶିକ୍ଷା ବିଭାଗର ଏହି ଉଦ୍ୟମକୁ ସଫଳ କରିବା ପାଇଁ ଗାଁମାନଙ୍କରେ ମୁଖ୍ୟତଃ ମାଆମାନେ ନିଜ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏଥିରେ ବ୍ଲକର ସମସ୍ତ ସିଆର୍ସିସି, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାବିତ୍ ଓ ଅଭିଭାବକ ଅଭିଭାବିକା ସହଯୋଗ କରୁଛନ୍ତି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।